ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡିଓକୁ 8085 ସିରିଜର, ଯାହାର ନାଁ ହଉଛି ବସ୍ ଅର୍ଗାନାଇଜେସନ। ଲାଷ୍ଟ ଭିଡିଓରେ ଆମେ ପଢିଥିଲେ ଦ ଆର୍କିଟେକ୍ଚର ବିଷୟରେ। ଆର୍କିଟେକ୍ଚର ପଢିଲା ବେଳକୁ ବହୁତ ପିଲା ବହୁତ କମେଣ୍ଟ କରୁଥିଲେ, କିଛି ଡାଉଟ ବି ପଚାରୁଥିଲେ। ତ ବେସିକାଲି ଲୋକଙ୍କ ଡାଉଟ ଥିଲା, ସାର୍ ବସ୍ ମାନେ କଣ? ଏ ଯୋଉ ବସ୍ ୱାର୍ଡଟା ହଉଛି, ତ ସେଇଟା ମାଇକ୍ରୋପ୍ରୋସେସରରେ ବସ୍ ର କାମ କଣ, କାହାକୁ ବସ୍ କୁହାଯାଏ, ଏସବୁ ଜିନିଷ। ତ ଲାଇକ୍ ମୋ ବସ୍ ହେଲା, ଭୁବନେଶ୍ୱର କଟକ ଯାଉଛି ମୋ ବସ୍, ସେଟା ମୋ ବସ୍, ତୋ ବସ୍ ନୁହେଁ। ତ ସେଟା ନୁହେଁ। ବସ୍ ର ମିନିଂ ହଉଛି the group of conducting lines where the instructional signal can pass. ତ ଏଇ ବସ୍ ବିଷୟରେ ଆମେ ଡିଟେଲ୍ସ ରେ ପଢିବା। ଆରାମସେ ପଢ, ବୁଝ ଠିକ ସେ, ନ ବୁଝି ପାରିଲେ ପଚାର କ୍ୱେଶ୍ଚିନ୍। ଚାଲ ଆଗକୁ। Next, the bus is a group of conducting wires. ମୁଁ କହିଥିଲି ନା, bus is a group of conducting wires which carry information. All the peripheral are connected to the microprocessor through the bus. ଦେଖ, ଗୋଟିଏ ବସ୍ ହଉଛି ଡେଟା ବସ୍, ଗୋଟେ ବସ୍ ହଉଛି ଆଡ୍ରେସ ବସ୍, ଆଉ ଗୋଟେ ବସ୍ ହଉଛି କଣ୍ଟ୍ରୋଲ ବସ୍। ତ ଏଇଠି ଗୋଟେ ଯେତେବେଳେ ଦିଆ ହେଇଛି, ତମେ ଦେଖିପାରୁଥିବ, ଗୋଟେ ଡାଇଗ୍ରାମ ଦିଆହେଇଛି। ଏଠି ଲେଖା ହେଇଛି 8085 processor unit. ଏଇଟା ହଉଛି MPU. MPU means micro processor unit ହେଲା। ଯେକୌଣସି ଏମପିୟୁ ଅଛି କିମ୍ବା ଯେକୌଣସି ପ୍ରୋସେସର ୟୁନିଟ ଅଛି, ସେ ପ୍ରୋସେସ କରିବା ପାଇଁ ତାକୁ ଦରକାର କଣ? କିଛି ଡେଟା ଦରକାର। ଓକେ, ପ୍ରୋସେସର ଅଲ୍ଟିମେଟଲି କଣ କରେ? ପ୍ରୋସେସ କରେ। କାହାକୁ ପ୍ରୋସେସ କରେ? ଡେଟାକୁ ପ୍ରୋସେସ କରେ। ବୁଝିପାରିଲ? ଡେଟା କୋଉଠୁ ଆସିବ? ଗୋଟେ ମେମୋରି ଲୋକେସନରୁ ଆସିବ, ଅଦରୱାଇଜ ଗୋଟେ ପେରିଫେରାଲ ଡିଭାଇସ, ଇନପୁଟ ଡିଭାଇସ ରୁ ଆସିବ। ବୁଝିହେଲା? ତ ଯଦି ଆମେ ଇନପୁଟ ଡିଭାଇସ କନେକ୍ଟ କରୁଛେ, ମାଉସ ହଉ, କିବୋର୍ଡ ହଉ, ସ୍କାନର ହଉ, କିମ୍ବା ଗୋଟେ ମେମୋରି ଚିପ୍ ହଉ, ପେନ୍ ଡ୍ରାଇଭ ହଉ, ତ ପର୍ଟିକୁଲାର ଜାଗାରୁ ତ ଆସିବ ନା। ଗୋଟେ ଲାପଟପ ରେ ତିନିଟା ପୋର୍ଟ ଅଛି, port 1, port 2, port 3। Port 1 ଲାଗିଛି ମାଉସ, ପୋର୍ଟ 2 ରେ ଲାଗିଛି କିବୋର୍ଡ, ପୋର୍ଟ 3 ଲାଗିଛି ସ୍କାନର। ତା ମାନେ ସ୍କାନର ଆଡ୍ରେସ କଣ? ପୋର୍ଟ 3। ସେମିତି ତ ପ୍ରିଣ୍ଟର, ଆମର କିବୋର୍ଡ ଆଡ୍ରେସ କଣ? ପୋର୍ଟ 2। ଆଣ୍ଡ ମାଉସ ଆଡ୍ରେସ କଣ? ପୋର୍ଟ 1। ସେମିତି ସମସ୍ତଙ୍କର ଆଡ୍ରେସ ଅଛି। ବୁଝିହେଲା? ଯଦି ଡେଟାଟା ଷ୍ଟୋର କରାହେଇଛି ପର୍ଟିକୁଲାର ଫୋଲ୍ଡରରେ, ତ ସେ ଫୋଲ୍ଡର ଗୋଟେ ଆଡ୍ରେସ ଅଛି ନା। ଆମେ କଣ କରୁଛେ? ଫାର୍ଷ୍ଟ ମାଇ କମ୍ପ୍ୟୁଟର ଯାଉଛେ, ତା ଭିତରେ ସି ଡ୍ରାଇଭ କିମ୍ବା ଡି ଡ୍ରାଇଭ କିମ୍ବା ଇ ଡ୍ରାଇଭ କୁ ଯାଉଛେ, ତା ଭିତରେ ପର୍ଟିକୁଲାର ଫୋଲ୍ଡର କୁ ଗଲେ ଆମେ ସେ ଡାଟାକୁ ପାଉଛେ। ତେଣୁ ଡାଟା ଗୋଟେ ପର୍ଟିକୁଲାର ଲୋକେସନରେ ରଖା ହଉଛି, ଆଉ ସେ ଲୋକେସନ ଗୋଟେ ନାଁ ବି ଅଛି। ସେ ନାଁକୁ ଆମେ କଣ କହୁଛେ? ଆଡ୍ରେସ କହୁଛେ। ତ ଯୋଉ numbers of lines, the conducting group of conducting wires which denote you the address of particular device, peripheral ହଉ କିମ୍ବା ମେମୋରି ହଉ, ତାକୁ କୁହାଯାଏ ଆଡ୍ରେସ ବସ୍। ସିମିଲାରଲି, ଯୋଉ ଗ୍ରୁପ ଅଫ ୱେୟାର ରେ, ଯୋଉ କଣ୍ଡକ୍ଟିଂ ୱେୟାର ରେ ସେଇ ପର୍ଟିକୁଲାର ଆଡ୍ରେସ ରୁ ଡେଟା ଆସେ, ତାକୁ କଣ କୁହାଯାଏ? ଡେଟା ବସ୍। ବୁଝିପାରିଲ? ତ ଏବେ କ୍ୱେଶ୍ଚିନ୍ ହଉଛି କି ଏମପିୟୁ, ମାଇକ୍ରୋ ପ୍ରୋସେସର ୟୁନିଟ ରୁ ଡେଟାକୁ ମୁଁ ବାହାରକୁ ନେଇକି ସେଭ କରିବି ମେମୋରିରେ, ନା ମେମୋରିରୁ ମୁଁ ଡେଟାକୁ ଆଣିବି ମାଇକ୍ରୋ ପ୍ରୋସେସର ୟୁନିଟ କୁ? It may be outgoing or may be incoming, input output ନା। ତ ସେଇଟାକୁ ଟେକ୍ନିକାଲ ଟର୍ମ ରେ 8085 ରେ ଆମେ କଣ କହୁଛେ? Data read or data write. Understood? ତା ମାନେ ଯଦି ଡେଟାଟା ଇନକମିଂ ହଉଛି, ଇନପୁଟ ହଉଛି to the microprocessor, microprocessor ପଢୁଛି, ରିଡ କରୁଛି। ଯଦି ମାଇକ୍ରୋପ୍ରୋସେସର ସେଟାକୁ ଆଉଟପୁଟ ଦଉଛି, ସେଟା କୁହାଯାଏ ରାଇଟ ଅପରେସନ। ବୁଝିପାରୁଛୁ ତ? ଓକେ। ତ ଏଇଠି ଯୋଉ ଡାଇଗ୍ରାମ ଥିଲା ଆମ ପାଖରେ, କଣ ହଉଛି ଏଟା କ୍ଲିୟରଲି ଦେଖା ହଉଛି। ଦେଖ, ଗୋଟେ ଆଡ୍ରେସ ବସ୍ ଅଛି, ଗୋଟେ ଡେଟା ବସ୍ ଅଛି, ଏଟା ଗୋଟେ କଣ୍ଟ୍ରୋଲ ବସ୍। ଆମେ ସମଟାଇମ୍ସ ଆମେ ତାକୁ ପାଇପଲାଇନିଂ କହିପାରିବା। ତ ଏଇ ଯୋଉ ଏଇଟା ଦେଖ, ଏଠୁ ଷ୍ଟାର୍ଟ, A0 start ହେଇକିରି A15 ଯାକେ ଯାଇଛି। ବୁଝିପାରୁଛ? A0, B A, sorry, A0, A1, A2, A3, A4, A5 up to A15, 16ଟା point. 16 numbers of pins are responsible for the address. ବୁଝିପାରିଲ? 16ଟା ପିନ୍ ଅଛି ଆଡ୍ରେସ ପାଇଁ। ମୁଁ ତମକୁ ଭଲରେ ବତେଇବି, ଟେନସନ ନିଅନି। କିନ୍ତୁ ତମେ କହିପାରିବ, ସାର୍, ଆମେ ପଢିଥିଲେ ପିନ୍ ଡାଇଗ୍ରାମ ରେ ସେଠି ତ A0 ନଥିଲା, A1 ନଥିଲା, ଥିଲା କଣ? AD0, AD1 ଥିଲା। ତା ମାନେ ସେଇ ଆଠଟା ପିନ୍ ଡେଟା ନେଇ ପାରୁଥିଲା ଆଉ ଆଡ୍ରେସ ବି ନେଇ ପାରୁଥିଲା। ସେଇଥିପାଇଁ ସେ ପିନ୍ କୁ ଆମେ କଣ କହୁଥିଲେ? ସେ ପିନ୍ କହୁଥିଲେ ମଲ୍ଟିପ୍ଲେକ୍ସଡ ପିନ୍। ଗୋଟେ ପିନ୍ ର ଦୁଇଟା କାମ ହେଇପାରୁଛି। ତ ସେଟା ALE ସିଗ୍ନାଲରେ ସେ କେତେବେଳେ ଡେଟା, କେତେବେଳେ ଆଡ୍ରେସ, ଅଲଗା କଥା। ତ ଯେତେବେଳେ ଆଡ୍ରେସ ନଉଛି, ସେ AD ଟା ତ ଏ ହେଇଯିବ ନା, ଡେଟାର କାମ କିଛି ନାହିଁ। ଯେତେବେଳେ AD0, let's say AD0 ରେ କିଛି ସିଗ୍ନାଲ ଆସୁଛି, ମୁଁ ତାକୁ ଫିକ୍ସ କରିଛି ଫର ଦ ଆଡ୍ରେସ, ତାହେଲେ ଡେଟାର କିଛି ମୂଲ୍ୟ ନାହିଁ ସେଠି। ତେଣୁ AD0 ରେ A0 କୁହାଯାଇ ପାରିବ। ବୁଝିପାରିଲ? ସେମିତି AD0 to AD7 ପର୍ଯ୍ୟନ୍ତ ଯେତେ ସବୁ ପିନ୍ ରହିଲେ, ଆଠଟା ପିନ୍, ସମସ୍ତେ ଯେତେବେଳେ ଆଡ୍ରେସ ଅପରେସନ କରିବେ, ତାକୁ A0, A1, A7 ଏମିତି କୁହାଯିବ। ବୁଝିପାରିଲ? ଓକେ। ତ ଆଡ୍ରେସ ବସରେ କେତେଟା ପିନ୍ ରହିଲା ଆମ ପାଖରେ? 16 ଟା ପିନ୍ ରହିଲା। ଏତିକି ବୁଝିପାର? ଧୀରେ ଧୀରେ ବୁଝିବା। 16 ଟା ପିନ୍ ରହିଲା। ଡେଟା ବସ୍, ଏଇଟା ଦେଖ, ଲେଖା ହେଇଛି D0 two ଲେଖା ହେଇଛି ନା, D0 to D7। ଏବେ ତ କିଛି ପିନ୍ ନଥିଲା, AD0 to AD7 ଥିଲା। ତ ଯେତେବେଳେ AD0 AD7 data operation କରୁଥାଏ, ଆଡ୍ରେସ ର କିଛି ମିନିଂ ନାହିଁ। ତାହେଲେ ଆମେ ତାକୁ କଣ କହିବା? ଡେଟା ପିନ୍। ତ କେତେଟା ପିନ୍ ରହିଲା? 0 ଟୁ 7, ମାନେ ଆଠଟା ପିନ୍ ରହିଲା ଫର ଡେଟା। ଦେଖ, ଧ୍ୟାନ ଦିଅ, ଆଡ୍ରେସ ପାଇଁ 16ଟା ପିନ୍ ରହିଲା, ଡେଟା ପାଇଁ ଆଠଟା ପିନ୍ ରହିଲା। କ୍ଲିୟର? ତାପରେ there are some pins which is used for control: read, write, memory read, memory write, IO read, IO write। ଏଗୁଡ଼ା ସବୁ ହଉଛି କଣ୍ଟ୍ରୋଲ ପିନ୍। ଏଇଟା ଧ୍ୟାନ ଦିଅ, ମୁଁ ଗୋଟେ ମାଇକ୍ରୋ ପ୍ରୋସେସର, ମୁଁ ହଉଛି ମାଇକ୍ରୋ ପ୍ରୋସେସର। ମୁଁ କାହା ସହିତ କନେକ୍ଟ ହେଇପାରିବି? ମୁଁ କନେକ୍ଟ ହେଇପାରିବ ପେରିଫେରାଲ ସହିତ। ପେରିଫେରାଲରେ କିଏ କିଏ ଅଛନ୍ତି? ପେରିଫେରାଲରେ ପ୍ରିଣ୍ଟର ଅଛି, ସ୍କାନର ଅଛି, କିବୋର୍ଡ ଅଛି, ମାଉସ ଅଛି, ମେମୋରି ଅଛି। It may be a physical device or a memory element. ବୁଝି ହଉଛି ତ? ତ ଏଇଟା ଦେଖ, ମୁଁ ନେଇଛି ଗୋଟେ ମେମୋରି ଡିଭାଇସ ନେଇଛି, ଏଇଟା ଗୋଟେ ଇନପୁଟ ଡିଭାଇସ ନେଇଛି, ଏଇଠି ଆଉଟପୁଟ ଡିଭାଇସ ନେଇଛି। ଇନପୁଟ ମାନେ ଯୋଉ ଡିଭାଇସ ରୁ ଆମେ ଡାଟା ଇନ୍ କରିବା ଟୁ ଦ ମାଇକ୍ରୋପ୍ରୋସେସର, ମାନେ ମାଇକ୍ରୋପ୍ରୋସେସର ରିଡ୍ କରିବ, keyboard, mouse, scanner, all those things. And output device ମାନେ ଡାଟା ଆଉଟ କରିବ, ରାଇଟ୍ କରିବ, ପ୍ରିଣ୍ଟର ହଉ, ତମର LCD ହଉ ବା ମନିଟର୍ସ ହଉ, ଏଗୁଡା ହଉଛି ତମର କଣ, let's say your output device. ଟିକେ ଧ୍ୟାନ ଦେଲ, ମେମୋରିକୁ ଦେଖ। ମେମୋରି ରେ ବହୁତ ସାରା ସ୍ପେସ୍ ଅଛି। ସବୁ ସ୍ପେସ ର ଗୋଟିଏ ଗୋଟିଏ ଆଡ୍ରେସ ଅଛି। ବୁଝି ହଉଛି ନା? ତେଣୁ ଯେତେବେଳେ ମାଇକ୍ରୋ ପ୍ରୋସେସର ଚାହିଁବ ରିଡ୍ କରିବା ପାଇଁ, କୋଉଠୁ? ମେମୋରିରୁ ରିଡ୍ କରିବ। ତ ମାଇକ୍ରୋ ପ୍ରୋସେସର ଆଡ୍ରେସ ଦବ କି ନାହିଁ? କାହାକୁ? ମେମୋରିରୁ ଖୋଜିବା ପାଇଁ। ଦେଖ, ମାଇକ୍ରୋ ପ୍ରୋସେସର କୁ ଦରକାର ଗୋଟେ ଡେଟା, ଯୋଉଟା ଷ୍ଟୋର ହେଇଛି ମେମୋରିରେ, ମେମୋରିର ପର୍ଟିକୁଲାର ଆଡ୍ରେସରେ ଷ୍ଟୋର ହେଇଛି। ତ ମାଇକ୍ରୋ ପ୍ରୋସେସର କଣ କରିବ? ମାଇକ୍ରୋ ପ୍ରୋସେସର ଗୋଟେ ଆଉଟପୁଟ କମାଣ୍ଡ ଦବ। କମାଣ୍ଡ ଦବ କୋଉଠି କି? To the memory. Output କମାଣ୍ଡରେ କଣ ରହିବ? ମେମୋରିର ଆଡ୍ରେସ ଥିବ, ଲୋକେସନ ଥିବ। ତେଣୁ ଦେଖ, ଏଇଟା ହଉଛି ଏଇ ଲାଇନଟା ନାହିଁ ନା, ଏଇଟା ହଉଛି ୱାନ୍ ଡିରେକ୍ସନାଲ। ଏଇଟା ସବୁବେଳେ ମାଇକ୍ରୋ ପ୍ରୋସେସର ରୁ କୋଉଠିକି ଯିବ? ମେମୋରିକୁ ଯିବ। ବୁଝିପାରିଲ? କାରଣ ଆଡ୍ରେସ ସବୁବେଳେ ଥାଏ କୋଉଠି? ମେମୋରିରେ ଥାଏ ନା। ସିମ୍ପଲ, ଆଡ୍ରେସ ଟା ମେମୋରିରେ ଥାଏ କିମ୍ବା ଆଇଓ ଡିଭାଇସ ରେ ଥାଏ। ଆଡ୍ରେସ ଟା ତ ମାଇକ୍ରୋ ପ୍ରୋସେସର ଭିତରେ ନଥାଏ ନା। ତାପରେ ଦେଖ, ଡେଟା। ବେଳେ ବେଳେ ଡେଟାକୁ ମୁଁ ଚାହୁଁଛି ସେଭ କରିବା ପାଇଁ ମେମୋରିରେ, ବେଳେ ବେଳେ ମେମୋରିରୁ ମୁଁ ରିଡ୍ କରୁଛି। ତ read operation, write operation, both can be done from the memory. ତ ଦେଖ, ଡେଟା ପାଇଁ ଏଇଟା ହଉଛି ବାଇଡିରେକ୍ସନାଲ। ଇଏ ଉପରକୁ ଆରୋ ଅଛି, ଇଏ ତଳକୁ ବି ଆରୋ ଅଛି, ଦେଖୁଛ? ଯେତେବେଳେ ମୁଁ ରାଇଟ୍ କରିବି, ଆରୋ ତଳକୁ, ରିଡ୍ କଲେ ଆରୋ ଉପରକୁ। ସେଥିପାଇଁ ମୁଁ ଫାଷ୍ଟ ସମୟରେ ମୁଁ କହିଥିଲି କି ଆଉଥରେ ମନେ ପକେଇ ଦଉଛି, address bus is unidirectional, data bus is bidirectional. ବୁଝିହେଲା? Data flow can be from inward to outward or outward to inward. Then we have the control. Read କରିବି କି ରାଇଟ୍ କରିବି, କିଏ ଅର୍ଡର ଦବ? ଅର୍ଡର ଦବ MPU। ବୁଝିପାରୁଛ? MPU order ଦବ, ରିଡ୍ କରିବି କିମ୍ବା ରାଇଟ୍ କରିବି। ତେଣୁ କଣ ହବ? ଏଇଟା ହଉଛି ଆଉଟପୁଟ, ୱାନ୍ ଡିରେକ୍ସନାଲ। ମେମୋରି ଥୋଡି ନା ଅର୍ଡର ଦବ ମାଇକ୍ରୋପ୍ରୋସେସରକୁ। ମେମୋରି ଥିଙ୍କିଂ ଆବିଲିଟି ନାହିଁ। It can store something. Thinking, direction, everything, control, ସବୁ ଆବିଲିଟି କାହାର ଅଛି? MPU ର, ମାଇକ୍ରୋପ୍ରୋସେସର ର। ସିଏ ଆଉଟପୁଟ ଦବ।
ତେଣୁ control is always a output as like your address. ବୁଝିପାରୁଛ? ସେଥିପାଇଁ ଆଡ୍ରେସ ବସ୍ ଆଉ control bus are always unidirectional and data bus is bidirectional. Done. Similarly, ଯେତେବେଳେ ଆମେ ଇନପୁଟ ଡିଭାଇସ ବିଷୟରେ କଥା କହୁଛେ, ଇନପୁଟ ଡିଭାଇସ ମାନେ ଧର କଣ ପ୍ରିଣ୍ଟର ହଉ, ସରି, ଆମର କିବୋର୍ଡ ହଉ, ମାଉସ ହଉ। Okay, these are the input device. ତ ମୁଁ କହିଥିଲି address bus is only one directional to the output, control B one directional ସବୁ କେସରେ। ଦେଖ, ସବୁ କେସରେ ଆଡ୍ରେସ ବସ୍ ଆଉ କଣ୍ଟ୍ରୋଲ ବସ୍ ସବୁ କେସରେ ୟୁନିଡିରେକ୍ସନାଲ। କିନ୍ତୁ ଡେଟା ବସ୍ ବାଇଡିରେକ୍ସନାଲ ହଉଥିଲା କୋଉଥିରେ? ମେମୋରିରେ। କାହିଁକି? ବେଳେ ବେଳେ ମେମୋରିରୁ ମୁଁ ରିଡ୍ କରିବାକୁ ଚାହୁଁଛି, ବେଳେ ବେଳେ ମେମୋରିରେ ରାଇଟ୍ କରିବାକୁ ଚାହୁଁଛି। ସେଇଥିପାଇଁ ଡେଟା ବସ୍ ଟା ବାଇଡିରେକ୍ସନାଲ ହଉଥିଲା କୋଉ କେସରେ? ମେମୋରି କେସରେ। But in case of peripheral, it is specified. Peripheral ଯଦି ଇନପୁଟ ହେଉଥିବ, ତାହେଲେ ଇନପୁଟ ଡିଭାଇସ ରୁ ମୁଁ ଇନପୁଟ ହିଁ ନେଇପାରିବି। କିବୋର୍ଡ ରେ ମୁଁ ପ୍ରିଣ୍ଟ କରିପାରିବି କି ନା ପ୍ରିଣ୍ଟରରେ ଇନପୁଟ ନେଇପାରିବି? ଇମ୍ପସିବଲ। ତେଣୁ input device is one input device ପାଇଁ ଡେଟା ବସ୍ ଟା inward, unidirectional towards the MPU. ସେମିତି ଆଉଟପୁଟ ଡିଭାଇସ ପାଇଁ ଡେଟା ବସ୍ ଟା କଣ? ଡେଟା ବସ୍ ଟା କଣ? ଆଉଟୱାର୍ଡ, ୟୁନିଡିରେକ୍ସନାଲ। ବୁଝିପାରିଲ ମୋ କଥା? କ୍ଲିୟର? ତ ବେଳେ ବେଳେ କୋଶ୍ଚିନ୍ ପଚରାଯାଏ କି among which device, which device means whether it is a memory or it is a input or it is a output, କୋଉ ଡିଭାଇସ ପାଇଁ ତିନିଟା ଯାକ ବସ୍ ଆଉଟୱାର୍ଡ? ଆଉଟପୁଟ ଡିଭାଇସ ପାଇଁ। ଦେଖ, ତିନିଟା ଯାକ bus outward from the MPU to the device. Clear? କୋଉ ଡିଭାଇସ ପାଇଁ ଗୋଟିଏ particular bus bidirectional? It is for memory. Memory ପାଇଁ ଡେଟା ବସ୍ ଟା ବାଇଡିରେକ୍ସନାଲ। ବୁଝିହେଲା? କୋଉ ପର୍ଟିକୁଲାର ଡିଭାଇସ ପାଇଁ data bus unidirectional and towards the microprocessor? That is the input device. ଏତିକି ବୁଝି ହଉଛି? ଏତିକି ଯଦି ବୁଝି ହଉଛି, ଆଗକୁ ବଢିବା। କ୍ଲିୟର? ନେକ୍ସଟ ଟପିକ ତମର ଆସୁଛି। ଏଠି ତ ମୁଁ ବତେଇଲି ଏବେ, ତଥାପି ଆଉଥରେ ବତେଇ ଦଉଛି, ମନେ ରହିବ। The bus organization of a 8085 microprocessor is the way in which the microprocessor communicate with other device or computer system. ତ ବସ୍ ଅର୍ଗାନାଇଜେସନ ଟା ଆମେ ଏମିତି କରିଥିବା ଯୋଉ ୱେରେ ମାଇକ୍ରୋପ୍ରୋସେସର ତାର ପେରିଫେରାଲ ଡିଭାଇସ ବା କମ୍ପ୍ୟୁଟର ସିଷ୍ଟମ ସହିତ କମ୍ୟୁନିକେଟ କରିପାରିବ। କମ୍ୟୁନିକେଟ କଲେ ତ ଡାଟା ଟ୍ରାନ୍ସଫର ହବ ନା। Okay, the 8085 microprocessor has a 16-bit bus, that is address bus ର କହିଲି ତମକୁ, 8-bit data bus and various control signal. ଏଇ control signal କୁ ଆମେ କଣ କହିବା? Control bus. Okay, that are used to manage the data transfer and other operation. Clear? Okay, next ଦେଖିବା। ଏ ପର୍ଟିକୁଲାର ଆମେ ଆଡ୍ରେସ ବସ୍ ବିଷୟରେ ଦେଖିବା। ଆଡ୍ରେସ ବସ୍ ଏଟା କଣ, କାହିଁକି ଆମେ ୟୁଜ କରୁଛେ? The address bus is used to specify the memory location or the device with which the microprocessor want to communicate. ମାନେ ପର୍ଟିକୁଲାର ଗୋଟେ ଆଡ୍ରେସ ପାଇଁ ଆଡ୍ରେସ ବସ୍ ୟୁଜ ହୁଏ। ଧରିନିଅ ଏଇଟା ହଉଛି MPU, micro processor unit. ଏଇଟା ଗୋଟିଏ ଲାଗିଛି କିବୋର୍ଡ, ଆଉ ଗୋଟେ ପୋର୍ଟରେ ଲାଗିଛି ମାଉସ, ଆଉ ଗୋଟେ ପୋର୍ଟରେ ଲାଗିଛି ପ୍ରିଣ୍ଟର। ବୁଝିପାରୁଛ? ତାମାନେ କିଛି ଗୋଟେ ଅପରେସନ କରିକି ଯଦି ମୁଁ ଆଉଟପୁଟ କରିଦେବି, ଆଉଟପୁଟ ଟା ପ୍ରିଣ୍ଟରରେ ପଳେଇ ଆସିବ, ଓକେ, ବଟ୍ କିବୋର୍ଡରେ ଆଉ ମାଉସରେ ଆସିବ କି ଆଉଟପୁଟ ଟା? କାରଣ କିବୋର୍ଡ ଆଉ ମାଉସ ହଉଛି ଇନପୁଟ ଡିଭାଇସ, ସେଥିରେ ଆସିବ ନାହିଁ। ତେଣୁ ମାଇକ୍ରୋ ପ୍ରୋସେସର କଣ କରିବ? କିବୋର୍ଡ ପାଇଁ ପୋର୍ଟ ନମ୍ବର 1, ମାଉସ ପାଇଁ ପୋର୍ଟ ନମ୍ବର 2, ପ୍ରିଣ୍ଟର ପାଇଁ ପୋର୍ଟ ନମ୍ବର 3। ତ ଇଏ କଣ କରିବ MPU? ସେ ପ୍ରୋଗ୍ରାମରେ ଅଲରେଡି ଡିସାଇଡ କରିଦବ କି କୋଉ ପୋର୍ଟକୁ ମୁଁ ଡେଟା ଟ୍ରାନ୍ସଫର କରିବି।
ସେଇଟା ହଉଛି ସେ ପୋର୍ଟର ଆଡ୍ରେସ। ଆଉ ସେଇଟା ସ୍ପେସିଫାଇ କୋଉଠି ହେଇଥାଏ ବେଟା? ସ୍ପେସିଫାଇ ହେଇଥାଏ ଆଡ୍ରେସ ବସ୍ ରେ। ବୁଝିଗଲା ନା? ତାପରେ it is a 16 bit wide. 16 bit wide ର ମାନେ କଣ? 16 bit wide ମାନେ address bus is made up of 16 numbers of pins. ଗୋଟେ ମାଇକ୍ରୋ ପ୍ରୋସେସର 16ଟା ପିନ୍ କୁ ନେଇକି ଆଡ୍ରେସ ବସ୍ ତିଆରି କରାହୋଇଥାଏ। କ୍ଲିୟର? ଯେହେତୁ 16ଟା ବସ୍ ନଉଛି, ତ ଚିନ୍ତା କର, ଗୋଟିଏ ପିନ୍ ଧର, ଏଇଟା ଗୋଟିଏ single pin, it can take either 0 or it can take 1. ବୁଝିପାରିଲ ତ? ସିଙ୍ଗଲ ବସ୍ ରେ ଟୁ କମ୍ବିନେସନ ହଉଛି। ଯଦି ଦୁଇଟା ବସ୍, ଲେଟ୍ ସେ ଏଇଟା ହଉଛି ବସ୍ ନମ୍ବର 1, ବସ୍ ନମ୍ବର 2, ତ କେତେଟା କମ୍ବିନେସନ ହବ? 0 0 0 1 1 0 1 1। ସୋ ଦୁଇଟା ବସ୍ ରେ ଚାରିଟା କମ୍ବିନେସନ ହଉଛି। କେମିତି ଜାଣିଲେ? 2 to the power 2 equal to 4। ତାମାନେ basically 2 to the power n, ଏଇଟା ହଉଛି ନମ୍ବର ଅଫ କମ୍ବିନେସନ ଫର୍ମୁଲା। ତ ଯଦି ଆମର 16ଟା ବସ୍ ଅଛି, 2 to the power n is equal to 64 into 1024। ଏତିକି ମଲ୍ଟିପ୍ଲାଏ କଲେ ଯୋଉ ଆନ୍ସର ଟା ବାହାରିବ, 2 to the power n ଜାଗାରେ 16 ପକେଇଦେଲେ ସେଇ ଆନ୍ସର ଟା ବାହାରିବ। ତାମାନେ it is equal to 64 KB, 64 kilobyte. ତାମାନେ ଗୋଟିଏ ମାଇକ୍ରୋ ପ୍ରୋସେସରରେ ଯଦି 16ଟା ପିନ୍ ରହୁଛି, ତାହେଲେ ତାର ଆଡ୍ରେସ କେତେ ରହିବ? 64 କିଲୋବାଇଟ ର ଆଡ୍ରେସ ହେଇପାରିବ। ସିମିଲାରଲି ଯଦି ଗୋଟେ ମାଇକ୍ରୋ ପ୍ରୋସେସରରେ 20ଟା ପିନ୍ ରହୁଛି, ତାହେଲେ 2 to the power 20 is equal to 2 MB, 2 megabyte ର ଆଡ୍ରେସ ହେଇପାରିବ। ତମେ ଜାଣିଥିବ କିଲୋବାଇଟ ମେଗାବାଇଟ କେମିତି କନଭର୍ସନ କରନ୍ତି। So 1 KB is equal to 1024 byte. So kilo ମାନେ ଏଠି 1000 ଭାବିବନି, kilo means 1024. Similarly, 1 megabyte is equal to 1024 kilobyte. Likewise, you just do the calculation. Okay. So ତ 8085 ରେ ଯେହେତୁ 16ଟା ପିନ୍ ରହୁଛି, ତ ଆଡ୍ରେସ କାପାସିଟି ହଉଛି 64 KB। And ଯେହେତୁ 8086 ରେ, excuse me,
Ashutosh Som of Red.
ଯେହେତୁ 8086 ରେ ଆମର ରହୁଛି 20ଟା ପିନ୍, ତ 8086 ର ଆଡ୍ରେସିଂ କାପାସିଟି ହଉଛି 2 MB. Okay, so the address bus is unidirectional. ସେ ଡାଇଗ୍ରାମ ରେ ବତେଇଥିଲି, ଆଡ୍ରେସ ବସ୍ ସବୁବେଳେ କମାଣ୍ଡ ଟା MPU ରୁ ଆସେ ଟୁ the device କୁ। ସେଥିପାଇଁ ଏଟା ହଉଛି always unidirectional, which means that the data can only flow in one direction from microprocessor to the address device. ଏଇ ଯୋଉ ଡେଟା ଲେଖା ହେଇଛି ନା, ଏଇ ଡେଟା ହଉଛି ଆଡ୍ରେସ ର ଭାଲ୍ୟୁ। ଏଇଟା ଆମର ଆକ୍ଚୁଆଲ ଡେଟା ଟୁ ଅପରେସନ ନୁହେଁ, ଆଡ୍ରେସ ର ଭାଲ୍ୟୁ ହେଲା, which means the address can flow. ଏତିକି ବୁଝିହେଲା? ଓକେ, ନେକ୍ସଟ ହଉଛି ଡେଟା ବସ୍। ସବୁଥିରେ ତ ମୁଁ ଫାଷ୍ଟ ଟିକେ ଟିକେ ବତେଇ ଦେଇଥିଲି ସେ ଡାଇଗ୍ରାମ ରେ, ଫିର ବି ଆଉ ଥରେ ଭଲରେ ବତେଇବା। ଡେଟା ବସ୍ କାହାକୁ କୁହାଯାଏ? The data bus is used to transfer the data between the microprocessor and other device. Microprocessor ରୁ other device କୁ କିମ୍ବା other device ରୁ microprocessor କୁ ଯୋଉ ଡେଟା ଗୁଡାକ ଫ୍ଲୋ ହୁଏ, ସେଗୁଡାକୁ ଆମେ କଣ କହିବା? ଯୋଉଥିରେ ଫ୍ଲୋ ହୁଏ ସେଟାକୁ, ସେ ଯୋଉ ଲାଇନ୍ସ ଗୁଡା ଥାଏ, କଣ୍ଡକ୍ଟିଂ ଲାଇନ୍ସ, ତାକୁ କଣ କହିବା? Data bus. Data bus କେତେଟା ଆମ ପାଖରେ ଅଛି? ଆମ ପାଖରେ D0 ରୁ D7 ପର୍ଯ୍ୟନ୍ତ ଅଛି। ତ ଟୋଟାଲ 8ଟି କମ୍ୟୁନିକେଟିଂ ଲାଇନ୍ସ ଅଛି। ତେଣୁ ଡେଟା ବସ୍ ର ୱିଡଥ ହଉଛି 8 ବିଟ୍। 8 ବିଟ୍ ମାନେ କଣ? ଧରିନିଅ ଏମିତି ଗୋଟେ ରହିଲା ବକ୍ସ। ସୋ 1 2 3 4 5 6 7 8, 1 2 3 4 5 6 7 8, ଆଠଟା। ସୋ ଏଇଟା କେତେ ଭ୍ୟାଲ୍ୟୁ ହେଇପାରିବ? Any value between 0 0 0 0 0 0 0 0 to 1 1 1 1 1 1 1 1, any combination. ଆଠଟା ଜିରୋ ରୁ ଆଠଟା ୱାନ୍ ପର୍ଯ୍ୟନ୍ତ ଏନି କମ୍ବିନେସନ ହେଇପାରିବ। ଏନି କମ୍ବିନେସନ କଣ ବୁଝୁଛ ତ? It may be like 1 0 1 1 0 1 0 1, 1 2 3 4 5 6 7 8। ଏଇଟା ଗୋଟେ କମ୍ବିନେସନ ହେଲା, ହେଲା କି ନାହିଁ? It may be 1111 0000. It is another combinations. ବୁଝିପାରିଲ ତ? ସେଇଥିପାଇଁ ମୁଁ ଆଡ୍ରେସ ବସ୍ ପଢେଇଥିଲି। ଆଡ୍ରେସ ବସ୍ ରେ କଣ କହିଥିଲି? How many combination? 2 power 16 is equal to 64 KB. ତ ଡେଟା ବସ୍ ରେ ଡାଟା କଣ ରହିବ? 2 power 8 is equal to 256 ବୋଧେ, 256। ତ ଯେହେତୁ ଆମେ ଷ୍ଟାର୍ଟ କରିବା 0 ରୁ, ତ it go up to 255। ବୁଝିପାରୁଛ ତ? କ୍ଲିୟର? ଓକେ, ନେକ୍ସଟ ହଉଛି the data bus is bidirectional. Bidirectional ମାନେ ଯୋଉ ତାରରେ ଡେଟା ଏପଟୁ ଇଆଡେ ଫ୍ଲୋ ହେଇପାରିବ, ଏପଟୁ ଇଆଡେ ଫ୍ଲୋ ହେଇପାରିବ, ତାକୁ ବାଇଡିରେକ୍ସନାଲ କୁହାଯାଏ। Clear? Which means the data can flow in either the direction between the microprocessor and other device. Both direction possible. Clear? Next. In addition to the address and data bus, ଦିଟା ବସ୍ ବିଷୟରେ ପଢିଗଲେ, ଗୋଟେ ହଉଛି ଆଡ୍ରେସ ବସ୍ ଆଉ ଗୋଟେ ଡେଟା ବସ୍। ଏଇ ଦିଟା ବସ୍ କୁ ଛାଡିଦେଲେ 8085 has various control signal that are used to manage the data transfer operation. ମତେ ଖାଲି ଗୋଟେ କଥା କୁହ, କଥାଟା ହଉଛି ମୋ ପାଖରେ ପେଟ୍ରୋଲ ପମ୍ପରେ ଟାଙ୍କି ଅଛି, ଗୋଟେ ଟାଙ୍କିରେ ରହୁଛି ପେଟ୍ରୋଲ, ଆଉ ଗୋଟେ ଜାଗାରେ ରହୁଛି ଡିଜେଲ। ନୋଜଲ ଗୋଟେ ଅଛି, ଆମେ ଏଣ୍ଟ୍ରି କରିଦଉଛେ 100 ଟଙ୍କା, 200 ଟଙ୍କା, କଣ ଆସୁଛି? ପେଟ୍ରୋଲ ଆସୁଛି ନା ଡିଜେଲ ଆସୁଛି? How do you know? Data may be petrol, data may be diesel. ଗୋଟେ ଟାଙ୍କିରେ ଷ୍ଟୋର ହଉଛି, ଏଟା ହଉଛି ଆଡ୍ରେସ ଏ, ଆଉ ଗୋଟେ ଟାଙ୍କିରେ ଷ୍ଟୋର ହଉଛି ଡିଜେଲ, ଏଟା ହଉଛି ଆଡ୍ରେସ ବି। ତ ଏବେ କ୍ୱେଶ୍ଚିନ୍ ହଉଛି, ମୁଁ ତାକୁ କଣ୍ଟ୍ରୋଲ ଦେବି କି ଭାଇ, ତୁ ଏ ଟ୍ୟାଙ୍କରକୁ ଯାଇକି ମୋ ପାଇଁ ପେଟ୍ରୋଲ ନେଇକି ଆସ, ମୋ ଗାଡିରେ ପକେଇବୁ 100 ଟଙ୍କାର। 100 ଟଙ୍କାର ପେଟ୍ରୋଲ ସେ ଟାଙ୍କି ମାନେ ଟ୍ୟାଙ୍କର ଏ ରୁ କନେକ୍ସନ କରୁଛି through the nozzle to my vehicle. 100 ଟଙ୍କା ହେଇଗଲା ପରେ ବନ୍ଦ ହେଇଯାଉଛି। ସେଇଟା ହଉଛି କଣ୍ଟ୍ରୋଲ, ଯୋଉ କଣ୍ଟ୍ରୋଲରେ ମୋ ପାଇପଟା ରୁଟ୍ ହେଲା ଟୁ ଟ୍ୟାଙ୍କ ଏ, ଆଉ ସେ 100 ହେଲା ପରେ ବନ୍ଦ ହେଇଗଲା। ଏଇଟା ହଉଛି କଣ୍ଟ୍ରୋଲ ସିଗ୍ନାଲ। ବୁଝିହେଲା ତ? ଏଇଟା ପାଖରେ କଣ କଣ କଣ୍ଟ୍ରୋଲ ସିଗ୍ନାଲ ଅଛି? I have a read signal. Read ମାନେ ଇନପୁଟ ଡେଟା ବାହାର ଜଗତରୁ, ମାନେ ଧରିନିଅ ଆଉଟପୁଟ ଡିଭାଇସ, ଆଇଓ ଡିଭାଇସ ରୁ କିମ୍ବା ମେମୋରି ଡିଭାଇସ ରୁ ଯଦି ମୁଁ ରିଡ କରିବି, ଇନପୁଟ ନେବି ପ୍ରୋସେସିଂ କରିବା ପାଇଁ, ତାକୁ ରିଡ କୁହାଯାଏ, ରିଡ ଅପରେସନ। ଯଦି ଆଉଟପୁଟ ଦେବି, ତାକୁ ରାଇଟ ଅପରେସନ କୁହାଯାଏ। ଆଉ ସବୁବେଳେ ମନେ ରଖିବ, ମାଇକ୍ରୋ ପ୍ରୋସେସରରେ ରିଡ ଆଉ ରାଇଟ ଯୋଉ ଦିଟା ପିନ୍ ଅଛି, ରିଡ ପିନ୍ ଆଉ ଗୋଟେ ରାଇଟ ପିନ୍, ଏମାନେ ହଉଛନ୍ତି ଆକ୍ଟିଭ ଲୋ। ଆକ୍ଟିଭ ଲୋ ମାନେ କଣ? ଯେତେବେଳେ ରିଡ ପିନ୍ ଟା ଗ୍ରାଉଣ୍ଡେଡ ହେଇଯିବ ବା ରିଡ ପିନ୍ ଜିରୋ ହେଇଯିବ, ସେତେବେଳେ ସିଏ ରିଡ ଅପରେସନ କରିବ ବା ଇନପୁଟ ଅପରେସନ କରିବ। ଯେତେବେଳେ ରିଡ ପିନ୍ ଟା 1 ହେଇଯିବ, ସେତେବେଳେ ସିଏ ରିଡ ଅପରେସନ କରିବ ନାହିଁ, no input operation. It does not mean that output କରିବ ହେଲା, ଆଇଦର ଇନପୁଟ କରିବ ନହେଲେ କରିବନି। ଆଉ ଗୋଟେ କେସରେ ଆଉଟପୁଟ କରିବ ନହେଲେ କରିବନି। ଏମିତି ନୁହେଁ କି ଇନପୁଟ ନ କଲେ ଆଉଟପୁଟ କରୁଥିବ ବା ଆଉଟପୁଟ ନ କଲେ ଇନପୁଟ କରୁଥିବ, ତା ପାଇଁ ଅଲଗା ପିନ୍ ଅଛି। ତ ଏଇଟା ହଉଛି ରାଇଟ ପିନ୍। ଯେତେବେଳେ ରାଇଟ ପିନ୍ ଜିରୋ ହେଇଛି ବା ଗ୍ରାଉଣ୍ଡେଡ ହେଇଛି ଅର ଆକ୍ଟିଭ ଲୋ ହେଇଛି, ସେତେବେଳେ ସିଏ ରାଇଟ ଅପରେସନ କରିବ, ମାନେ ଆଉଟପୁଟ ଦବ। ଯଦି WR right pin ଟା 1 ହେଇଗଲା ବା ଆକ୍ଟିଭ ହାଇ ହେଇଗଲା, ସିଏ କୌଣସି ରାଇଟ ଅପରେସନ କରିବ ନାହିଁ। Understood? The read and write signals are used to control the data transfer to and from the memory or other devices. ଆଉ ଗୋଟେ ଅଛି ହେଲ୍ଡା, HLDA। ହେଲ୍ଡା ମାନେ କଣ? Hold acknowledgement. It is used to indicate that the microprocessor is in hold state and cannot execute instruction. ଗୋଟେ ପିନ୍ ଅଛି, ସେଇ ପିନ୍ ଟା ଆଉଟପୁଟ ପିନ୍ ଟା। ଏଇ ପିନ୍ ଯଦି ଆମେ ଗୋଟେ ଏଲଇଡି ଲଗେଇଦବା, ଲେଟ୍ସ ସେ ମୁଁ ଗୋଟେ ଏଲଇଡି ଲଗେଇଦେଲି, ଏଇ ଏଲଇଡି ଲଗେଇଦେଲି, ଏଇଟା ହଉଛି ଆକ୍ଟିଭ ହାଇ ସିଗ୍ନାଲ ଟା। ତ ଯେହେତୁ ଯେତେବେଳେ ଏଇ ଏଲଇଡି ଟା ଗ୍ଲୋ କରିବ, ମାନେ ଏଇଟା 1 ଅଛି, ଇଏ ତ ଗ୍ରାଉଣ୍ଡ ଅଛି, ତ ଏଲଇଡି ଟା ଜଳିବ ନା।
ଯେତେବେଳେ ସେଇ ଏଲଇଡି ଟା ଗ୍ଲୋ କରୁଛି, ଜଳୁଛି, ତାମାନେ ତମେ ଜାଣିବ ଯେ କି ମାଇକ୍ରୋ ପ୍ରୋସେସର ବର୍ତ୍ତମାନ ହୋଲ୍ଡ ହେଇକି ଅଛି, ମାନେ ସେ କୌଣସି ଅପରେସନ କରୁନାହିଁ। ଆଉ ତମେ ଯଦି କୌଣସି ଅପରେସନ କରିବାକୁ ତାକୁ କହିବ ବି, ସେ କରିବ ନାହିଁ, କାରଣ ସେ ହୋଲ୍ଡ ହେଇକି ଅଛି। ଆଉ ହୋଲ୍ଡ ର ମାନେ ନୁହେଁ ରିସେଟ। ପ୍ରୋଗ୍ରାମ ଚାଲିଛି, 100ଟା ଲାଇନ ର ପ୍ରୋଗ୍ରାମ ଅଛି, 30ଟା ଏକ୍ଜିକ୍ୟୁଟ ହେଇଯାଇଛି, ଏଟା ହୋଲ୍ଡ ଆସିଗଲା। ତାମାନେ ସେ ହୋଲ୍ଡ ସିଗ୍ନାଲ ହଟିଯିବ, ସେ 31 ନମ୍ବର ଲାଇନ ରୁ ଏକ୍ଜିକ୍ୟୁଟ କରିବ। କିନ୍ତୁ ସିମିଲାର କେସ ରେ ଯଦି 30ଟା ଲାଇନ ଏକ୍ଜିକ୍ୟୁଟ କରିଯାଇଛି, ରିସେଟ ମାରି ଦିଆଗଲା, ତାମାନେ ସେ ପୁଣି ଜିରୋ କୁ ପଳେଇବ, ଜିରୋ ଆଉ ଥରେ ଏକ୍ଜିକ୍ୟୁଟ କରିବ। ବୁଝିହେଲା? This is all about your this is like buses. Okay, next ହଉଛି there are several reason ଆମେ କାହିଁକି ବସ୍ କୁ ଅର୍ଗାନାଇଜ କରୁଛେ। There are several reason why bus organization is used in 8085 microprocessor. ତ ପ୍ରଥମଟା ତ ହଉଛି ମେମୋରିକୁ ଆକ୍ସେସ କରିବା ପାଇଁ। ସେ ଯୋଉ ଡାଇଗ୍ରାମରେ ମୁଁ ବତେଇଥିଲି, ମେମୋରିକୁ ଆକ୍ସେସ କରିବା ପାଇଁ ଆଡ୍ରେସ ହଉଛି ଆଉଟପୁଟ, ଡେଟା ହଉଛି ବାଇଡିରେକ୍ସନାଲ ଆଉ କଣ୍ଟ୍ରୋଲ ହଉଛି output. Secondly, IO, input output device କୁ ଆକ୍ସେସ କରିବା ପାଇଁ ବି ଆମେ ୟୁଜ କରୁଛେ। ଥାର୍ଡ ହଉଛି ଇଣ୍ଟରପ୍ଟ ହ୍ୟାଣ୍ଡଲିଂ। ଇଣ୍ଟରପ୍ଟ ହ୍ୟାଣ୍ଡଲିଂ ମାନେ କଣ ବୁଝିପାରୁଛ? ଇଣ୍ଟରପ୍ଟ ହ୍ୟାଣ୍ଡଲିଂ, ଧରିନିଅ ଗୋଟେ ତମ ପାଖରେ ଗୋଟେ ପ୍ରୋସେସ ଇଣ୍ଡଷ୍ଟ୍ରି ଅଛି। ଏ ପ୍ରୋସେସ ଇଣ୍ଡଷ୍ଟ୍ରି, ସେଇ ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାନ ଅଛି, ସେ ଫ୍ୟାନ ଟା ଘୁରୁଛି, ବୁଝିପାରିଲ? ଏ ସବୁବେଳେ କନଷ୍ଟାଣ୍ଟ ସ୍ପିଡରେ ଘୁରୁଛି। ତାକୁ ପ୍ରୋଗ୍ରାମ କରାହେଇଛି କି ତୁ କେତେବେଳେ କୋଉ ସ୍ପିଡରେ ଘୁରିବୁ। କିନ୍ତୁ ଗୋଟେ ସମୟ ଆଉ ସେ ଯୋଉ ପ୍ରୋଗ୍ରାମ ହେଇଛି, ସେ ପ୍ରୋଗ୍ରାମରେ ସେ ଘୁରୁଥିବ, ସେ ଷ୍ଟପ୍ ହବ ନାହିଁ। ବେଳେ ବେଳେ କଣ ହେଲା, ଏକ୍ସକ୍ୟୁଜ ମି, ଗୋଟେ ୱାର୍କର ବାଇଚାନ୍ସ ହାତଟା ତା ଭିତରେ ପଶିଗଲା ଆଉ ଲକ୍ ହେଇଗଲା। ଯଦି ସେଇ ସମୟରେ ଫ୍ୟାନ ଟା ଘୁରୁଥିବ କଣ୍ଟିନ୍ୟୁଅସଲି, ତ ତା ହାତ କଟିଯିବ। ତ ଏଇ ସମୟରେ ଆଉ ଗୋଟେ ୱାର୍କର ଦେଖିଲା କି ୱାର୍କର ହାତ ପଶେଇ ସେ ଫ୍ୟାନ ଭିତରେ, ସେ କଣ କରିବ? ଗୋଟେ ସୁଇଚ କୁ ଦବେଇ ଦବ। ଏଇ ସୁଇଚ କୁ ଦବେଇବା ଦ୍ୱାରା ଫ୍ୟାନ ଟା ସାଙ୍ଗେ ସାଙ୍ଗେ ଷ୍ଟପ୍ ହେଇଗଲା। ବୁଝିପାରିଲ? ତାମାନେ ମେନ୍ ପ୍ରୋଗ୍ରାମ କଣ ଥିଲା? ଟୁ ରୋଟେଟ ଦ ଫ୍ୟାନ। ବୁଝିଗଲା? ସାଙ୍ଗେ ସାଙ୍ଗେ ଇଏ ଗୋଟେ ଅର୍ଡର ଦେଲା କି ତୁ ରୋଟେଟ ତ କରୁଛୁ କରୁଛୁ, ଗୋଟେ ଏମର୍ଜେନ୍ସି ଆସି ଷ୍ଟପ୍ ହେଇଯା। ମାନେ ବାହାରୁ ଗୋଟେ ଏକ୍ସଟର୍ନାଲ କମାଣ୍ଡ ମିଳିଲା, ସେଇଟା ହଉଛି ଇଣ୍ଟରପ୍ଟ। ଏଇ ଇଣ୍ଟରପ୍ଟ କୋଉଠୁ ଆସିବ? ଏଇ ଇଣ୍ଟରପ୍ଟ ଟା ସଫ୍ଟୱେର ଇଣ୍ଟରପ୍ଟ ହେଲେ ମେମୋରିରୁ ଆସିବ, ହାର୍ଡୱେର ଇଣ୍ଟରପ୍ଟ ହେଲେ ଆଇଓ ଡିଭାଇସ ରୁ ଆସିବ, କୌଣସି ପିନ୍ସ ରୁ ଆସିବ। ତ ଇଣ୍ଟରପ୍ଟ ହ୍ୟାଣ୍ଡଲିଂ କାପାସିଟି ବି କାହାର ଅଛି? ବସ୍ ଅର୍ଗାନାଇଜେସନ ଦ୍ୱାରା ହେଇପାରୁଛି। ତାପରେ ଡିଏମଏ ଅପରେସନ। ଡିଏମଏ କଣ? ଡାଇରେକ୍ଟ ମେମୋରି ଆକ୍ସେସ। କଣ? Direct memory access. ଏଇଟା ଗୋଟେ ବଢିଆ ଜିନିଷ ମନେ ରଖ। ଡିଏମଏ କ୍ୱେଶ୍ଚନ ପଡେ, what does it mean by DMA? ଏଇଟା ହଉଛି ଏମପିୟୁ, ମାଇକ୍ରୋ ପ୍ରୋସେସର ଏମପିୟୁ। ଏଇଟା ହଉଛି ମେମୋରି ଲାଗିଛି, ଓକେ, ମେମୋରି ଲାଗିଛି। ଏଇଠି ଲାଗିଛି ପ୍ରିଣ୍ଟର ବା ଆଇଓ ଡିଭାଇସ ଲାଗିଛି। କଣ ଲାଗିଛି? ଆଇଓ ଡିଭାଇସ ଲାଗିଛି। ମୋର ଗୋଟେ ଡେଟା ଏଇଠି ଅଛି, ୱାର୍ଡ ଫାଇଲଟେ, ମାଇକ୍ରୋସଫ୍ଟ ୱାର୍ଡ ଫାଇଲଟେ କିମ୍ବା ପିଡିଏଫ ଫାଇଲଟେ। I just want to print using the printer. ତ କଣ ହବ? ମେମୋରି ଡିଭାଇସ ରୁ ଡେଟା ଆସିବ ମାଇକ୍ରୋ ପ୍ରୋସେସର କୁ, ଏମପିୟୁ କୁ, ଏମପିୟୁ ରୁ ଯିବ କୋଉଠିକି? ପ୍ରିଣ୍ଟର କୁ ଯିବ। ତାପରେ ପ୍ରିଣ୍ଟର ପ୍ରିଣ୍ଟ କରିବ। ତ ଏଇ ଯୋଉ ପ୍ରୋସେସ କଲା ବେଳକୁ ଏମପିୟୁ ଅନ୍ୟ କୌଣସି ଅପରେସନ କରିପାରିବ କି? କରିପାରିବ ନାହିଁ। ସେଥିପାଇଁ ଆଉ ଗୋଟିଏ ବାଇପାସ ସିଷ୍ଟମ ଅଛି, ଯାହା ନାଁ ହଉଛି ଡିଏମଏ, ଡାଇରେକ୍ଟ ମେମୋରି ଆକ୍ସେସ। ତାମାନେ ମେମୋରି ଡିଏମଏ କଣ୍ଟ୍ରୋଲର ଦ୍ୱାରା ପ୍ରିଣ୍ଟରକୁ ପଳେଇବ, ଏମପିୟୁ କୁ ବାଇପାସ କରିଦବ। ମାନେ ଯୋଉ ସମୟରେ ମେମୋରି ଆଉ ପ୍ରିଣ୍ଟର ବା ଆଇଓ ଡିଭାଇସ କମ୍ୟୁନିକେଟ କରୁଥିବେ, ସେଇ ସମୟରେ ଏମପିୟୁ ତାର ଅଲଗା କାମ ବି କରିପାରୁଥିବ, which can reduce the time consumption. ବୁଝିପାରିଲ? ସାଇମଲଟାନିୟସଲି ଦିଟା ୱାର୍କ ହେଇପାରିଲା। ଏଇଟା କୁହାଯାଏ ମେମୋରି ଡିଏମଏ ଅପରେସନ। ତାପରେ ହଉଛି କଣ୍ଟ୍ରୋଲ ସିଗ୍ନାଲ ଟ୍ରାନ୍ସଫର। ମୁଁ କହିଥିଲି ରିଡ୍, ରାଇଟ୍, ହୋଲ୍ଡ, HLDA, ଏଇ ସବୁ ସିଗ୍ନାଲକୁ ଟ୍ରାନ୍ସଫର କରିବା ପାଇଁ ତମର କଣ ୟୁଜ ହୁଏ? ସେ ଯୋଉ ବସ୍ ଅର୍ଗାନାଇଜେସନ ୟୁଜ ହୁଏ। ଏତିକି ତ ବୁଝିପାରୁଥିବ, I hope clear. Okay, next ହଉଛି ଇଏ ଆଡ୍ରେସ ବସ୍, ଡେଟା ବସ୍ ବିଷୟରେ କହିଦେଇଥିଲି, ତଥାପି ମୁଁ ଆଉ ଥରେ ବତେଇ ଦଉଛି। ଦେଖ, ଗୋଟେ ସିମ୍ପଲ ମାନେ ଆଇଡିଆ ନିଅ। ଆଡ୍ରେସ ବସ୍ ଆମେ ଯେତେବେଳେ କରିବା, ମୁଁ କହିଥିଲି ଆମ ପାଖରେ 16ଟା ଆଡ୍ରେସ ବସ୍ ଅଛି। ଏଇଟା ଟିକେ ଧ୍ୟାନ ଦେଇକି ଶୁଣିବ ବାବା, ସବୁବେଳେ କନଫ୍ୟୁଜନ ହୁଏ। 16ଟା ଆଡ୍ରେସ ବସ୍ ଅଛି, ତାମାନେ ଧରିନିଅ ଆମେ ଏଇଠୁ ଡ୍ର କରିନେବା ଏଇଟାକେ। ତ I have 16 different boxes, okay? So 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା ଏମିତି ବକ୍ସ ଅଛି। ତ ଏଇ ବକ୍ସରେ ମୁଁ ଷ୍ଟୋର କରିପାରିବି କଣ? ଆଇଦର ଜିରୋ ଷ୍ଟୋର କରିପାରିବି, ଏଭ୍ରି ବକ୍ସରେ ଜିରୋ ଷ୍ଟୋର କରିପାରିବି, ନହେଲେ ୱାନ୍ ଷ୍ଟୋର କରିପାରିବି, ହଁ କି ନାଇଁ? ତାମାନେ ମୋ ଭାଲ୍ୟୁ କୋଉଠୁ ହବ? 0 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 0। ଏଇଟା ମୋ ଷ୍ଟାର୍ଟିଂ ଆଡ୍ରେସ। ଏଇଠୁ କୋଉ ଯାଏ ଯାଇପାରିବି? 1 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 1। ସବୁବେଳେ ପିଲାମାନଙ୍କର ଏଇ କନଫ୍ୟୁଜନ ଟା ହୁଏ। ମୁଁ ଯେତେ ବି କ୍ଲାସ କରିଛି, ସେ ସବୁବେଳେ କନଫ୍ୟୁଜନ ହେଇଯାଆନ୍ତି, କେମିତି ଆମେ ଚାରିଟା ବିଟ୍ କୁ 16 ବିଟ୍ କହୁଛେ, ଆଠଟା ବିଟ୍, ଦିଟା ବିଟ୍ କୁ 8 ବିଟ୍ କହୁଛେ। ସେଇଟା ଡାଉଟଟା କ୍ଲିୟର କରିଦେଉଛି। ଦେଖିବେ, ମୁଁ ଯଦି ପ୍ରତି ଚାରିଟା ପିନ୍ କୁ ଗ୍ରୁପ କରିଦିଏ, ଏଇ ଚାରିଟା ପିନ୍ ଗୋଟେ ଗ୍ରୁପ ଧରିନିଅ, ଏଇ ଚାରିଟା ପିନ୍ ଗୋଟେ ଗ୍ରୁପ, ସେମିତି ଏଇ ଚାରିଟା ପିନ୍ ଆଉ ଗୋଟେ ଗ୍ରୁପ, ସେମିତି ଏଇ ଚାରିଟା ପିନ୍ ଆଉ ଗୋଟେ ଗ୍ରୁପ। ତାପରେ ଆଉ କିଛି କଲର ଅଛି କି ମୋ ପାଖରେ? ଆଉ ତ କଲର ନାହିଁ, ତ ବ୍ଲାକ୍ ନେଇଯିବା। ଏଇ ଚାରିଟା ପିନ୍ ଆଉ ଗୋଟେ ଗ୍ରୁପ। ଆମେ କଣ ଜାଣିଛେ? କୌଣସି ବି binary value, four numbers of binary value can combine together to give a hexadecimal value. କହିଥିଲି କି ନାହିଁ? ତ ଏଇ 0 0 0 0 2 1 1 1 1, ଏଇଟା ଗୋଟିଏ hexa value. So 0000 ର ଏଇଟା ହଉଛି ଧର ବାଇନାରୀ ଭାଲ୍ୟୁ। 0000 ହେକ୍ସା କଣ କିରେ? ଏଇଟା ହଉଛି ଜିରୋ। ଆଉ 1111 ହେକ୍ସା କଣ? ଏଫ। ବୁଝିପାରିଲ? ଚାରିଟା ବାଇନାରୀ ଜିରୋ କଣ କରେ? ଗୋଟିଏ ହେକ୍ସା ଜିରୋ କରେ। ଚାରିଟା ବାଇନାରୀ ୱାନ୍ କଣ କରେ? ଗୋଟିଏ ହେକ୍ସା ଏଫ କ୍ରିଏଟ କରେ, ବା ଡେସିମାଲ ଆମେ ତାକୁ 16 କହିପାରିବା, 15 କହିପାରିବା। A B 0 0 1 2 3 4 5 6 7 8 9, ତାପରେ A B C D E F। ବୁଝିପାରୁଛ ତ? ତାମାନେ ଆମେ ପ୍ରତିଟି ଫୋର ବିଟ୍ କୁ ଜିରୋ ରୁ ଏଫ ଯାକେ ନେଇପାରୁଛେ। ତା ମାନେ ଯଦି ଆମେ ସେମିତି କରିପାରୁଛେ, ତାହେଲେ ମୁଁ ଏମିତି କହିପାରିବି କି? ମୁଁ ତ ନିହାତି କହିପାରିବି, ହେଲେ ତମେ ଜାଣିବା ଦରକାର ନା ପୁଣି। ମୁଁ ଏମିତି କହିପାରିବି କି ଏଇ ଚାରିଟା ରିପ୍ରେଜେଣ୍ଟ କରୁଛି 0 to F, ସେମିତି ଏଇ ଚାରିଟା ହଉଛି 0 ଟୁ ଏଫ, ସେମିତି ଏଇ ଚାରିଟା ହଉଛି 0 ଟୁ ଏଫ, ଏଇ ଚାରିଟା ହଉଛି 0 ଟୁ ଏଫ। ବୁଝିପାରିଲ? ତାହେଲେ ଯେତେବେଳେ ଆମେ ଏଫ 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 ଲେଖି ଦଉଛେ, ଏଇଟା କୋଉ ଭାଲ୍ୟୁ କି? ଏଇଟା ହଉଛି ଗୋଟେ hexa value, hexadecimal value. ତ ସବୁବେଳେ ମନେ ରଖ, ମାଇକ୍ରୋ ପ୍ରୋସେସର ବା ଏମପିୟୁ ଯାହା ବି ଅପରେସନ ଇନସାଇଡ କରେ, ତା ଭିତରେ ଯାହା ବି ଅପରେସନ କରେ, ALU, arithmetic ବା ଲଜିକାଲ ୟୁନିଟ ଭିତରେ ଯାହା ବି ଅପରେସନ କରେ, ସବୁ ଗୁଡାକ ବାଇନାରୀ କରେ। ବାଇନାରୀ 0 1 0 1 0 1 0 1। ବଟ୍ ଯୋଉ ବି ଅପରେସନ ସିଏ ଏକ୍ସଟର୍ନାଲ ୱାର୍ଲଡ ସହିତ କରିବ, ତମେ ପ୍ରୋଗ୍ରାମ ଲେଖିବ, ପ୍ରୋଗ୍ରାମ ଏଣ୍ଟ୍ରି କରିବ, ତମେ ସବୁବେଳେ କଣ କରିବ? ହେକ୍ସା କୋଡ ୟୁଜ କରିବ। ବୁଝିହେଲା? ହେକ୍ସା କୋଡ ତମେ ଏଣ୍ଟ୍ରି କରିଦଉଛ, ତା ଭିତରେ କନଭର୍ସନ ହେଇଯିବ ବାଇନାରୀ କୋଡ କୁ ବା ମେସିନ ରିଡେବଲ ଲାଙ୍ଗୁଏଜ କୁ। ବୁଝିହେଲା? ତ ସେଇଥିପାଇଁ ମୁଁ ତମକୁ କହୁଥିଲି କଣ କି, ଯେତେବେଳେ ତମେ ଆଡ୍ରେସ ବସ୍ ଦେଖୁଛ, ଧରିନିଅ ଗୋଟେ କମାଣ୍ଡ ହଉଛି STA 2503। STA ମାନେ store accumulator in 2503 location. ଏଇଟା 2503 ଦେଖାଯାଉ ଡେସିମାଲ ଭଳିଆ, but it is not decimal, it is a hexa value, hexa value. Or you can write STA 25 AF। ଏଇଟା ହଉଛି ଆଉ ଗୋଟେ ଲୋକେସନ। ତାମାନେ ଏଇ ଲୋକେସନ ର ଆଡ୍ରେସ ଟା କୋଉଠୁ କୋଉ ଜାଗା ହେଇପାରିବ? 0000 ରୁ F F FF ଭିତରେ କୌଣସି ବି ଆଡ୍ରେସ ହେଇପାରିବ। ବୁଝିପାରିଲ ତ? ଏଇଠୁ କଣ ବୁଝିଲେ? STA, store accumulator. Accumulator ହଉଛି ଗୋଟେ 8 bit register. 8 bit, 8 bit ମାନେ ଆଠଟା ଡେସିମାଲ, ଆଠଟା ବାଇନାରୀ ଭ୍ୟାଲ୍ୟୁ। ତ ତମେ କହିବ, ସାର୍, ଆପଣ ତ କହିଥିଲେ ଗୋଟେ ମେମୋରି ଲୋକେସନରେ ଆମେ 8 ବିଟ୍ ଷ୍ଟୋର କରିବା, ଏଇଟା ତ ଗୋଟେ 16 ବିଟ୍। ଆରେ ସିନା 16 ବିଟ୍ ହଉଛି ୟାର ଆଡ୍ରେସଟା, ତା ଭିତରେ ଧରିନିଅ 2503, ଏଇଟା ହଉଛି ଗୋଟେ ଆଡ୍ରେସ ଲୋକେସନ। ସେଇ ଆଡ୍ରେସ ଭିତରେ ଆମେ ଷ୍ଟୋର କରିପାରିବା 8 ବିଟ୍। 8 ବିଟ୍ ମାନେ ଯାହା ବି ହଉ, 0A ହଉ, AB ହଉ, ଯାହା ବି ଷ୍ଟୋର କରିବା। ଗୋଟିଏ ଆଡ୍ରେସରେ ଗୋଟିଏ ଡାଟା ଷ୍ଟୋର ହବ। ମନେ ରଖ, ଗୋଟିଏ ଆଡ୍ରେସରେ ଗୋଟିଏ ଡାଟା ଷ୍ଟୋର ହବ। ଆଉ ଆଡ୍ରେସ ଲେନ୍ଥ ହଉଛି 16 ବାଇଟ୍ ଆଉ ଡେଟାର ଲେନ୍ଥ 8 ବାଇଟ୍, 8 ବିଟ୍ ହେଲା। ଆଡ୍ରେସ ହଉଛି 16 ବିଟ୍, ଡେଟା ହଉଛି 8 ବିଟ୍। ଏଟା ଦେଖା ହଉଛି 4, ଏଟା ଦେଖା ହଉଛି 2। ତ ଭାବିନିଅ 2 ଟା ହଉଛି 8 ବିଟ୍ ଆଉ ଆଡ୍ରେସଟା ହଉଛି 4 ଟା ହଉଛି 16 ବିଟ୍। କାହିଁକି ଏଟା ବତେଇଲା? 16 ବିଟ୍ ମାନେ ଏଇଟା ସିନା ହେକ୍ସାର ଅଛି ବୋଲି, ବାଇନାରୀ କରିଲେ 16 ହେଇଯିବନି କି? ବୁଝିଲା? ସିମିଲାରଲି ଯଦି ଆମେ ଡେଟା ବସ୍ କଥା ଦେଖିବା, ଡେଟା ବସ୍ କୁ ଆମେ ଯେତେବେଳେ ଆସିବା, ଡେଟା ବସ୍ କଣ କହିଥିଲି ମୁଁ? ଡେଟା ବସ୍ ରେ ଆମ ପାଖରେ ଆଠଟା, ଦୁଇ, ତିନି, ଚାରି, ପାଞ୍ଚ, ଆଠଟା ବକ୍ସ ଅଛି। ଆଠଟା ବକ୍ସରେ ମୁଁ ଡାଟା ରଖିପାରିବି 0 0 0 0 0 0 0 0 2 1 1 1 1 1 1 1 1। ସେମିତି ଚାରି ଚାରିଟା ଗ୍ରୁପ କରିବି। ଚାରି ଚାରିଟା ଗ୍ରୁପ କଲେ, ହେକ୍ସା କଲେ କଣ ହବ? ଜିରୋ। ଏଇଟା କୋଉଠୁ ହବ? ହେକ୍ସା ଭ୍ୟାଲ୍ୟୁ କଲେ ଏଇ ଚାରିଟା ହଉଛି ହେକ୍ସା ଜିରୋ, ଏଇ ଚାରିଟା ହଉଛି ହେକ୍ସା ଏଫ। ସେମିତି ଏଇ ଚାରିଟା ହଉଛି ହେକ୍ସା ଜିରୋ, ଏଇ ଚାରିଟା ହଉଛି ହେକ୍ସା ଏଫ। ତାମାନେ ଡେଟା କୋଉଠୁ ହବ? 0 0 ରୁ FF ପର୍ଯ୍ୟନ୍ତ। ବୁଝିପାରିଲ? 0 0 ରୁ କୋଉ ପର୍ଯ୍ୟନ୍ତ? FF ପର୍ଯ୍ୟନ୍ତ। ଠିକ ଅଛି। ତାମାନେ ଯଦି ଆମେ ଗୋଟେ 0 ଟୁ F ଲେଖିବା ଆଉ କଲମରେ 0 ଟୁ F ଲେଖିବା, ସିମିଲାରଲି ଆମର କଣ କ୍ରିଏଟ ହବ? ସବୁ ବକ୍ସ କ୍ରିଏଟ ହବ। ତ ଏଇ ଭ୍ୟାଲ୍ୟୁ କଣ ହବ? 0 0, ଇଏ 0 1, ଇଏ 1 0, ଏମିତି ହବ ନା? ଦେଖ, ପ୍ରତିଟି ବକ୍ସରେ ଦୁଇଟା ହେକ୍ସା ଭ୍ୟାଲ୍ୟୁ ଅଛି, ତାମାନେ ପ୍ରତିଟି ବକ୍ସର ଭ୍ୟାଲ୍ୟୁ ହଉଛି 8 ବିଟ୍ ହେଲା। ଏପଟେ 16ଟା କଲମ ଅଛି, 16ଟା ଲାଇନ ଅଛି। 16 ଇଣ୍ଟୁ 16 କେତେ କିରେ? 246 ନା 256 ହେଲା। 256ଟା ବକ୍ସ ହେଇପାରିବ, କିନ୍ତୁ 10ଟା ବକ୍ସ କିଛି ୟୁଜ ହୁଏନି। ତେଣୁ ଟୋଟାଲ ଆମ ପାଖରେ 8085 ରେ 246ଟା କମାଣ୍ଡ ଅଛି। ମନେ ରଖିବ, 246ଟା କମାଣ୍ଡ ଅଛି। ହେଲା, ଓକେ। ନେକ୍ସଟ ଆମେ କଣ ଦେଖିବା? କଣ୍ଟ୍ରୋଲ ବସ୍। କଣ୍ଟ୍ରୋଲ ବସ୍ ର କାମ କଣ? ଡେଟା ବସ୍ ପଢିଲେ, ଆଡ୍ରେସ ବସ୍ ପଢିଲେ, କଣ୍ଟ୍ରୋଲ କଣ କରିବ? କଣ୍ଟ୍ରୋଲ ଏଠି ଦେଖ, ମେମୋରି ଅଛି। ମେମୋରିରୁ ରିଡ୍ କରିବି ନା ମେମୋରିରେ ରିଡ୍ କରିବି? ବୁଝିପାରିଲ? ମେମୋରିରୁ ଆଉ ଥରେ ବତଉଛି, ଏଇଟା ହଉଛି ଏମପିୟୁ, ଏଇଟା ହଉଛି ମେମୋରି। ଯଦି ଏମପିୟୁ କମାଣ୍ଡ ଦେଲା କି ଯା ସେଭ ହ କୋଉଠି? ମେମୋରିରେ। ଏଇଟା ହଉଛି ମେମୋରି, ଏଇଟା ହଉଛି ଏମପିୟୁ, ମାଇକ୍ରୋପ୍ରୋସେସର ୟୁନିଟ। ଯଦି ମେମୋରି କମାଣ୍ଡ ଦେଲା ଯା ମେମୋରି, ଏମପିୟୁ କମାଣ୍ଡ ଦେଲା ଯା ମେମୋରିରେ ଷ୍ଟୋର ହେଇଯା, ଏଇଟା ହଉଛି WR operation ବା ରାଇଟ ଅପରେସନ। ଏଟା ଆମେ କଣ କହିବା? ମେମୋରିରେ ରାଇଟ କରିବା, ମେମୋରି ରାଇଟ। ଯଦି ମେମୋରିରୁ କୌଣସିଟା ଇନପୁଟ ହେଲା, ଏଟା ହଉଛି read operation, active low read operation. ତ ଆମେ କଣ କହିବା? ମେମୋରି ରିଡ୍, ମେମୋରିରୁ ରିଡ୍ କଲା। କଣ୍ଟ୍ରୋଲ ବସ୍ ର କାମ ହଉଛି ଏଇଟା, ରିଡ୍ କରିବ କି ରାଇଟ କରିବ, କୋଉଠୁ କରିବ, ସେଟା ହଉଛି କଣ୍ଟ୍ରୋଲ ବସ୍ ର କାମ। ସେମିତି ମେମୋରି ଜାଗାରେ ମୁଁ ରଖିବି ଆଇଓ, ହେଲା। ସୋ ଆଇଓ ଟା may be input IO, may be output IO। ତ ଇନପୁଟ ହେଲେ ଆଇଓ ରିଡ୍, ଆଉଟପୁଟ ହେଲେ ଆଇଓ ରାଇଟ। ବୁଝିପାରିଲ? ତାପରେ ରହିଲା କଣ? ଅପକୋଡ ଫେଚ୍। ଅପକୋଡ ଫେଚ୍ ର ମାନେ କଣ? ଦେଖ, ମୁଁ କହିଥିଲି ନା, ପ୍ରତିଟି ଇନଷ୍ଟ୍ରକ୍ସନ ଥାଏ। ଯେମିତି ଲେଖ, ଧରିନିଅ ହଲ୍ଟ। ହଲ୍ଟ ଗୋଟେ ପ୍ରୋଗ୍ରାମ। ହଲ୍ଟ ର ମାନେ କଣ?
ଏଇ ଇନଷ୍ଟ୍ରକ୍ସନ ପାଇଲେ ମାଇକ୍ରୋପ୍ରୋସେସର ସେଇଟାକୁ ବାରମ୍ବାର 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 ଏକ୍ଜିକ୍ୟୁଟ କରିବ। ତା ମାନେ ପ୍ରୋଗ୍ରାମଟା ସେଇଠି ଏଣ୍ଡ ହେଇଗଲା, ଆଗକୁ ଆଉ ଯିବନି। ତ ହଲ୍ଟ ତ ଆମେ ଏଣ୍ଟ୍ରି କରିପାରିବାନି ଡିଭାଇସରେ। ଆମେ କଣ ଏଣ୍ଟ୍ରି କରିବା? ହଲ୍ଟର ହେକ୍ସା କୋଡ। ହଲ୍ଟର ହେକ୍ସା କୋଡ କଣ ହଉଛି? 76। ଏଇ 76 ର ମାନେ ତ 76 ବୁଝିବନି। ଏଇ 76 ର ମାନେ ଗୋଟେ ବାଇନାରୀ ଭ୍ୟାଲ୍ୟୁ ଅଛି। 7 ର ଭ୍ୟାଲ୍ୟୁ କେତେ? 1111। 6 ର ଭ୍ୟାଲ୍ୟୁ 1110। ଏଇଟା ହଉଛି ତାର ଆକ୍ଚୁଆଲି ବାଇନାରୀ ଭ୍ୟାଲ୍ୟୁ। ତ ଯେତେବେଳେ ଏଇ କମାଣ୍ଡ ଦେବା, ଏଇ କମାଣ୍ଡ ରୁ ଏଇ କମାଣ୍ଡ, ଏଇ କମାଣ୍ଡ ରୁ ଏଇ କମାଣ୍ଡ, ତାପରେ ଅପରେସନ କଣ କରିବ? ଏଇଟା କୁହାଯାଏ ଅପକୋଡ ଫେଚ୍। ବୁଝିହେଲା? ଓକେ, ନେକ୍ସଟ ହଉଛି ମୁଁ ତ ଗୋଟେ ବଢିଆ ଜିନିଷ କହୁଥିଲି, ଏଇଟା ବତେଇ ଦିଏ ତମେ ଟିକେ, କାଳେ ମନେ ପଡିବ ନା ପଡିବ। ଗୋଟେ ଯେତେବେଳେ ଆମେ ପଢିବା ବିଭିନ୍ନ ପ୍ରକାର ପ୍ରୋସେସର, କିଛି ବି ପ୍ରୋସେସର ପଢିବା, ଧର 8085, 8086, Pentium processor, କୌଣସି ପ୍ରୋସେସର ନେଇଯାଅ, Adreno, ATmega 328, ଯାହା ବି ହଉ, କୌଣସି ପ୍ରୋସେସର ନେଇଯାଅ, many things are there, but at the end of the day it end with the processor. It's a simple processor. It will take some data, it will process the data, it will give the data. ତ ଏଇଟା ହଉଛି ପ୍ରୋସେସର। ଭ୍ୟାରିଏସନ କାହିଁକି ହୁଏ? The speed of operation, the ability to work, କେତେ ଡେଟାକୁ ହ୍ୟାଣ୍ଡେଲ କରିପାରୁଛି, ଏଇ ସବୁ ଜିନିଷ ଯୋଗୁ ତ ଭାରିଏସନ ହୁଏ। ତ ସମସ୍ତ ଫ୍ଲୋ ଜାଣିବା ଦରକାର, ଆମକୁ ଜାଣିବା ଦରକାର ପ୍ରୋସେସର କାମଟା କେମିତି ହଉଛି। ତ ପ୍ରୋସେସର କିଛି ବି ହେଇଯାଉ, କେତେ ବଡ ଡେଭଲପ ପ୍ରୋସେସର ହେଇଯାଉ, ବସ୍ ତିନିଟା ଅଛି: address bus, data bus, control bus. ସେଟା ବୁଝଉଛି, ଭଲ କି ବୁଝିଦିଅ। ଦେଖ, ଏଇଟା ହଉଛି ଆମର MPU, ବୁଝିହେଲା? ଏଇଟା ହଉଛି MPU। ଏଇଟା ହଉଛି ଗୋଟେ ପେରିଫେରାଲ ଡିଭାଇସ, ଠିକ ଅଛି? ଏଇଟା ହଉଛି ଗୋଟେ ପେରିଫେରାଲ ଡିଭାଇସ। ଏଇଠି ଗୋଟେ ଆଡ୍ରେସ ବସ୍ ଅଛି, ଗୋଟେ ଡେଟା ବସ୍ ଅଛି, ଡେଟା ବସ୍ ବାଇଡିରେକ୍ସନାଲ, ଆଉ ଗୋଟେ କଣ୍ଟ୍ରୋଲ ବସ୍ ଅଛି। କଣ କଣ ବସ୍ ଅଛି? ଗୋଟେ ହଉଛି ଆଡ୍ରେସ ବସ୍, ଗୋଟେ ହଉଛି ଡେଟା ବସ୍, ଆଉ ଗୋଟେ ହଉଛି କଣ୍ଟ୍ରୋଲ ବସ୍। ଦେଖ, ଏଇଟା ହଉଛି MPU, ଏଇଟା ହଉଛି IO ଅର ମେମୋରି। ଧ୍ୟାନ ଦିଅ କେମିତି ହଉଛି। MPU ଚାହୁଁଛି କି ଗୋଟେ ଡେଟାକୁ ରିଡ କରିବ। କଣ କରିବ? ରିଡ କରିବ। ଡେଟାକୁ ରିଡ କରିବ। ଡେଟା ଅଛି କୋଉଠି? ମେମୋରିରେ ଅଛି। Let's ସେ ଡେଟା ଅଛି କୋଉଠି? ମେମୋରିରେ ଅଛି। ତ ମେମୋରିର ପର୍ଟିକୁଲାର ଲୋକେସନରେ ଅଛି। ତ ସେଇ ଲୋକେସନଟା କୋଉଠି ଯିବ? ଆଡ୍ରେସ ବସରେ ଯିବ। ଏଇ ଆଡ୍ରେସ ବସ୍ ରୁଟ କରିଦବ ପାଇପଟାକୁ କୋଉଠିକି? ମେମୋରିର ପର୍ଟିକୁଲାର ଲୋକେସନକୁ। ବୁଝିପାରିଲ? ତାପରେ କମାଣ୍ଡ ଆସିବ କଣ୍ଟ୍ରୋଲ ସିଗ୍ନାଲ କି ମୁଁ ରିଡ କରିବି, ମାନେ ମେମୋରିରୁ ଡେଟାକୁ ନେବି କୋଉଠିକି? MPU କୁ ନେବି। ଡେଟା ଆସିଯିବ। କେମିତି ଆସିବ? ଉଡିକି ଆସିବ କି ନା? କୌଣସି ଗୋଟେ ତାର ଥ୍ରୁରେ ତ ଆସିବ, କମ୍ୟୁନିକେଟିଂ ଲାଇନ୍ସ ରେ। ସେଇଟା ହଉଛି ଆଡ୍ରେସ ଡେଟା ବସ୍। ବୁଝିପାରିଲ ନା ବୁଝିପାରିଲନି? ତଥାପି ଆହୁରି ଆହୁରି ଇଜି କରଉଛି। ଦେଖ, ଏଇଟା ହଉଛି ମେମୋରି। ଏଇ ମେମୋରିରେ ଧରିନିଅ ଚାରିଟା ଆଡ୍ରେସ ଅଛି: address number 0, address number 1, address number 2, address number 3। ଚାରିଟା ଆଡ୍ରେସ ଅଛି। ଏମିତି ଲେଖିଲେ ହବନି, ଏମିତି ଲେଖିବା। ଧରିନିଅ address number 1, sorry, address number 0, address number 1, address number 2, address number 3, ଏମିତି ଲେଖିପାରିବା। କିନ୍ତୁ ବେଟର ଲେଖିବା କାହିଁକି? ଆମେ 16 ବିଟ୍ ଲେଖିବା ନା। ଆମ ଆଡ୍ରେସ ଯେହେତୁ ଆମ ଆଡ୍ରେସ 16 ବିଟ୍, ଆମେ 16 ବିଟ୍ ଲେଖିଲେ ଆଉ ଟିକେ ଭଲ ହବ। କଣ ସେ 16 ବିଟ୍? ଦେଖ, ଲେଟ୍ସ ସେ ଆମ ଆଡ୍ରେସ ର ନମ୍ବର ହଉଛି ଗୋଟେ ହଉଛି 1000, ଆଉ ଗୋଟେ ହଉଛି 1001, ଆଉ ଗୋଟେ ହଉଛି 1002, ଆଉ ଗୋଟେ ହଉଛି 1003। ବୁଝିହେଲା ଏବେ? ଏଇଟା ହଉଛି ହେକ୍ସା ଭାଲ୍ୟୁ। ତଥାପି ତମର କନଫ୍ୟୁଜନ ହବ, ABCD ନେଇଯିବା, ପୁରା କ୍ଲିୟର କରିବା, ପାଠକୁ ଆଜି ଶେଷ କରିବା। ଦେଖ, ପ୍ରଥମ ଆଡ୍ରେସ ମୁଁ ନେଲି, କଣ ନେଲି? ଟିକେ ବେଣ୍ଡ ହେଇଗଲା। 100A।
ଏଠି ନେବି 100B, ଏଠି ନେବି 100C, ଏଠି ନେବି 100D। ମୁଁ ଚାରିଟା ମେମୋରି ଲୋକେସନ ସିମ୍ପଲି ନେଇଛି, ବେଶୀ କନଫ୍ୟୁଜନ ନାହିଁ। ସିମ୍ପଲି ଚାରିଟା ଲୋକେସନ ନେଇଛି। ଏଇଟା ଷ୍ଟୋର ହେଇଛି ଏ ବି, ଏଠି ଷ୍ଟୋର ହେଇଛି ଏ ସି, ଏଠି ଷ୍ଟୋର ହେଇଛି 00, ଏଠି ଷ୍ଟୋର ହେଇଛି 01। ଏତିକି ହେଲା ତ ମନେ ହେଲା? କ୍ଲିୟର? ମାଇକ୍ରୋ ପ୍ରୋସେସର ଚାହୁଁଛି କି ମୁଁ ମେମୋରିର ଗୋଟେ ପର୍ଟିକୁଲାର ଲୋକେସନରୁ ଡେଟାକୁ ରିଡ୍ କରିବି। ବୁଝିହେଲା ତ? ଏବେ ଦେଖ ଧ୍ୟାନ ଦେଇକି, ରିଡ୍ କରିବି। ମାଇକ୍ରୋ ପ୍ରୋସେସର ଚାହିଁଲା କି ବାବୁରେ, ମତେ 100D ଏଇ ଲୋକେସନରେ ଯୋଉ ଡେଟାଟା ଅଛି ସେଇଟା ମତେ ଦେ। ବୁଝିହେଲା ତ? ମାଇକ୍ରୋ ପ୍ରୋସେସର ଏଇଠି ଆଡ୍ରେସ ଛାଡିବ। ଆଡ୍ରେସ କଣ ଛାଡିବ? ୱାନ୍ ହଉଛି କଣ? 0001। ଚାରିଟା ପିନ୍, ଫାର୍ଷ୍ଟ ଚାରିଟା ପିନ୍ ହଉଛି 01। ତାପରେ କଣ ଯିବ? 0000। ତାପରେ କଣ ଯିବ? 0000। ତାପରେ କଣ ଯିବ? ଡିଟା କଣ କି? A B C D E F। F ଟା ହଉଛି 1111, ଡିଟା ଇଟା ହଉଛି 1110। ତାପରେ ଏଟା ହଉଛି ଏଫ ଇ, ତାପରେ ଡି, ଡିଟା ହଉଛି 1101, ତାପରେ ଏଇଟା ଆସିବ 1101। ବୁଝିପାରିଲ? 16ଟା ଲାଇନ ଅଛି। ଏ ଜିରୋଟା ହେଇଯିବ ଜିରୋ, ଗ୍ରାଉଣ୍ଡ ହେଇଯିବ। ଏ ୱାନ୍ ଟା ବି ଜିରୋ ହେଇଯିବ, ଏ ଟୁ ଜିରୋ ହେଇଯିବ, ଏ ଥ୍ରୀ ୱାନ୍ ହେଇଯିବ, A four zero, A five zero, A six zero, A seven zero, A eight zero, A nine zero, A 10 zero, 10 ତ ନାହିଁ, ଏ ଜିରୋ, ଏ ହଁ, A 10 zero, A 11 zero, A 12 one ହେଇଯିବ, ଏ 13 ୱାନ୍ ହେଇଯିବ, ଏ 14 ଜିରୋ ହେଇଯିବ, ଏ 15 ୱାନ୍ ହେଇଯିବ। ବୁଝିପାରିଲ? ଏଇ ଯୋଉ 16ଟା ପିନ୍ ର ବାଇନାରୀ କମ୍ବିନେସନ ଏମିତି ଯଦି ହେଇଗଲା, ୟାର ଅଲ୍ଟିମେଟ ମିନିଂ ହଉଛି 100D ସହିତ କନେକ୍ସନ ହେଇଯିବ। ବୁଝିହେଲା ତ? ମୁଁ ଆସିକିରି ପହଞ୍ଚିଗଲି କୋଉଠି? ଏଇ ଲୋକେସନରେ ପହଞ୍ଚିଗଲି। ଆଡ୍ରେସ ମତେ ମିଳିଗଲା। କ୍ଲିୟର? ତାପରେ କଣ ହବ କି କଣ୍ଟ୍ରୋଲ ସିଗ୍ନାଲ କଣ୍ଟ୍ରୋଲ ଦବ, ଇଏ ଭାଲ୍ଭ ଓପନ ହେଇଯିବ, ଆଉଟପୁଟ ହେଇଯିବ, ମାନେ ରିଡ୍ କରିବା ପାଇଁ ଦେଲା। ଠିକ ଅଛି। ତାପରେ ଡେଟା କେତେ ଅଛି? 01। ଏଇ ଡି ମାନେ ଆଠଟା ଲାଇନ ଅଛି। ଏଇ ଆଠଟା ଲାଇନରେ 01 ହେକ୍ସା ଆସିବ ନା? ତ କଣ ଏ ଆଠଟା ଲାଇନ କଣ ହେଇଯିବ? 00000001। ତାମାନେ ଡି ଜିରୋଟା ୱାନ୍ ହେଲା, D one one, D two one, D three one, D four one, D five one, D six, sorry, mistake ହେଇଯାଉଛି। ଡି ଜିରୋଟା zero, D one zero, D two zero, D three zero, D four zero, D five zero, D six zero, D seven ଟା ୱାନ୍ ହେଲା। ଏଇ ଆଠଟା ଲାଇନ ର ବାଇନାରୀ କମ୍ବିନେସନ କଣ ହେଲା? Seven numbers of zero, one LSB is one। ତା ମାନେ ଡେଟାଟା କଣ ହଉଛି? 01H। ବୁଝିପାରିଲ? ଏବେ ଏମିତି ପ୍ରୋସେସ ରେ ଡାଟା ଟ୍ରାନ୍ସଫର ହୁଏ। ଏବେ ତ କ୍ଲିୟର ହେଇଯାଇଥିବ ବୋଧେ। ନେକ୍ସଟ ହଉଛି ଆମର, ଯଦି ଆମେ ଏତେ ଜିନିଷ ପଢିଲେ, ତାହେଲେ ସେ ଯୋଉ ବସ୍ ଅର୍ଗାନାଇଜେସନ ଅଛି ତା ବିଷୟରେ ଆମେ ଡିଟେଲ୍ସ ପଢିଲେ, ତାର ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ ଏସବୁ ତ ଥିବ ନା? ତ ଆଡଭାଣ୍ଟେଜ ହଉଛି ଫ୍ଲେକ୍ସିବିଲିଟି। ଫ୍ଲେକ୍ସିବିଲିଟି ମାନେ କଣ? You can connect as much number of your peripheral device, IO device. You have lots of space ନା? ବହୁତ ସାରା ଆଡ୍ରେସ ରହିଲା, 0000 to FFFF ପର୍ଯ୍ୟନ୍ତ ବହୁତ ସାରା ଆଡ୍ରେସ ରହିଲା। କେତେ address? 64 KB, you can connect anywhere. Modularity, ଯଦି ପୋର୍ଟ ଏ ରେ ଲଗେଇଛେ ପ୍ରିଣ୍ଟର, ପୋର୍ଟ ବି ରେ ଲଗେଇଛେ ସ୍କାନର, you can interchange. ତମ ପ୍ରୋଗ୍ରାମ ହିସାବରେ ତମେ ଚେଞ୍ଜ କରିପାରିବ। That is called modularity. Scalability, low cost. Low cost ମାନେ କଣ? ଶସ୍ତା। ଖାଲି ପ୍ରୋଗ୍ରାମ କରିକି ପୋର୍ଟ ଚେଞ୍ଜ କରିଦିଅ, କାମ ଖତମ। ତାପରେ ହେଲା ଡିସଆଡଭାଣ୍ଟେଜ, ଲିମିଟେଡ ବ୍ୟାଣ୍ଡୱିଡଥ। ସାଇଜ ଟା ତ ଯେହେତୁ ଫିକ୍ସ, ସିଷ୍ଟମ ସାଇଜ ଟା ଫିକ୍ସ, ଡାଟା ଫ୍ଲୋ ତ ସେଇ 8 ବିଟ୍ ହବ ନା, ଆଉ ଅଧିକା ହେଇପାରିବନି। ତେଣୁ ସେଇଟା ହଉଛି ଲିମିଟେଡ ବ୍ୟାଣ୍ଡୱିଡଥ। ତାପରେ ଲାଟେନ୍ସି। ଲାଟେନ୍ସି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, ଯୋଉ ଟର୍ମରେ ଆମେ କଣ କରିବା? ଲାଟେନ୍ସି ମାନେ କାଇଣ୍ଡ ଅଫ ଡିଲେ। ମୁଁ ତାକୁ ଅର୍ଡର ଦଉଛି ଏ କାମଟା କରିବା ପାଇଁ, ସେ ଅର୍ଡରଟା ଗ୍ରହଣ କରିକି ରିପ୍ଲାଏ ଦେବାକୁ ଟିକେ ଟାଇମ ଲାଗୁଛି, ସେଟା କୁହାଯାଏ ଲାଟେନ୍ସି। କାରଣ microprocessor 8085, at a time it cannot read and write. Once it will read, after that it will write. ସେଥିପାଇଁ ଲାଟେନ୍ସି କ୍ରିଏଟ ହଉଛି।
ତାପରେ ଡାଟା ଇଣ୍ଟିଗ୍ରିଟି ଆଉ କମ୍ପ୍ଲେକ୍ସିଟି, ମାନେ ଡିଫିକଲ୍ଟ ହୁଏ ଡିଜାଇନ କରିବା ପାଇଁ, କମ୍ପ୍ଲେକ୍ସ ସିଷ୍ଟମରେ ଟିକେ ପ୍ରୋଗ୍ରାମିଂ କରିବା ପାଇଁ। ଦିଟା ଟର୍ମ ଛାଡ଼ିଦେଲି, ଗୋଟେ ହଉଛି ସ୍କେଲାବିଲିଟି ଆଉ ଗୋଟେ ହଉଛି ଡାଟା ଇଣ୍ଟିଗ୍ରିଟି। ଏଇ ଦିଟା ଆପଣମାନଙ୍କ ପାଇଁ ହଉଛି ହୋମୱାର୍କ। କ୍ଲିୟର? କମେଣ୍ଟ କରିବ। ନେକ୍ସଟ ହଉଛି ଆମ ପାଖରେ ରହିଲା reference. Reference, every presentation must have a reference. ତମେ ଏଇ ସବୁ ଜିନିଷ କୋଉଠୁ ପାଇପାରିବ? ଯଦି ଏଠି ତ ବୁଝିଗଲ, ବେଟର। ଯଦି ନ ବି ବୁଝିପାରିବ, ଆଉ ଥରେ ରେଫରେନ୍ସ କରିବା ପାଇଁ ଗୋଟେ ବହି ଅଛି, ଯୋଉଟାର ନାଁ ହଉଛି Microprocessor Architecture Programming and Application with 8085. Author of this book is Ramesh S Gaonkar. ହେଲା, ଏଇଟା ଗୋଟେ ବଢିଆ ବହି। ଏଇଟା ତମର ଟେକ୍ସଟ ବୁକ୍ ବି ଥାଇପାରେ, ବୁଝିପାରିଲ? ଏଇ ବହିଟା ପଢିଲେ it will minutely minute ବଢିଆ ଜିନିଷ ବୁଝେଇଛନ୍ତି। You go through this, or ଯଦି ସର୍ଟ ରେ ବୁଝିବାକୁ ଚାହୁଁଛ, you can follow this website geeksforgeeks.org. You have this everything will be here. So ଆଜି ପାଇଁ ଏତିକି। ନେକ୍ସଟ ଭିଡିଓରେ ଆମେ ଦେଖିବା ଆଉ ଗୋଟେ ନୂଆ କଣ୍ଟେଣ୍ଟ। ଯଦି ଏ ଭିଡିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। Thank you. Jay Jagannath.